ଜଗତଗୁରୁ ଟ୍ରିପଲ ୟୁନିଭର୍ସିଟିରୁ ଆସିଛି। ମୁଁ ସେଠି ପ୍ରୋଗ୍ରାମ ମ୍ୟାନେଜର ହିସାବରେ କାମ କରୁଛି। ଆମର ସ୍କିଲ୍ ପ୍ରୋଗ୍ରାମ ଆମେ ସେଠି କରୁଛୁ। ଯେଉଁ ସ୍କିଲ୍ ପ୍ରୋଗ୍ରାମ କ'ଣ ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ଆମେ ଡ୍ରପ୍ ଆଉଟ୍ ପିଲାମାନଙ୍କୁ ନେଇକରି, ଯେଉଁମାନେ ଅଧାରୁ ପାଠଶାଠ ଛାଡ଼ିଛନ୍ତି କିମ୍ବା କୌଣସି ପ୍ରକାର ଫାଇନାନ୍ସିଆଲ ପାଇଁ ଆଗକୁ ଯାଇପାରୁନାହାନ୍ତି, କିଛି ଅଛନ୍ତି ପାଠ କମ୍ପ୍ଲିଟ୍ କରିବି ଯେଉଁ ଏମ୍ପ୍ଲୟମେଣ୍ଟ ପାଇନାହାନ୍ତି କିମ୍ବା ଠିକ୍ ଜାଗାରେ ପହଞ୍ଚି ପାରୁନାହାନ୍ତି, ଅପରଚୁନିଟି ପାଇନାହାନ୍ତି, ସେମାନଙ୍କୁ ନେଇକରି ଆମେ ସ୍କିଲ୍ ପ୍ରୋଗ୍ରାମ ସବୁ କରୁଛେ। ଆପଣମାନେ ଜାଣିଥିବେ, ଯେଉଁ PMKVY ଆରମ୍ଭ କରି ଓଟା ଏଇ ଟାଇପ୍ର ପ୍ରୋଗ୍ରାମ କରୁଛୁ। ଆମେ ଯେଉଁ ଏରିଆରେ ଅଛୁ ସେଇଟା ଆପଣମାନେ ଜାଣିଥିବେ, ବାଁରା, ଯେଉଁଟା ମୁଣ୍ଡୁଳି ଜାଗା ପାଖରେ ଆମର ବାଁରା ଗୋଟେ ଭିଲେଜ ଅଛି, ସେଇଟା ଆମର କ୍ୟାମ୍ପସ୍। ଆମେ ଗୋଟେ ବଡ଼ କ୍ୟାମ୍ପସ୍, 100 ଏକର୍ସ ଅଫ୍ ଲ୍ୟାଣ୍ଡରେ ସେଠି ଆମର ୟୁନିଭର୍ସିଟି ଆଉ ସ୍କିଲ୍ ଇନଷ୍ଟିଚ୍ୟୁଟ୍, ଗୋଟେ ଯୋଗ ନେଚୁରୋପାଥି ହସ୍ପିଟାଲ ବି ଅଛି। ତ ସେଇଠି ଆମେ କାମ କରୁଛୁ। ଆମେ ପ୍ରତିବର୍ଷ 700-800 ପିଲାଙ୍କର ସ୍କିଲ୍ ପ୍ରୋଗ୍ରାମ କରୁଛୁ। ଆଉ ରିସେଣ୍ଟଲି ଆମେ ଏଗ୍ରିକଲଚର ଉପରେ ଫୋକସ୍ କରୁଛୁ। ଯେଉଁ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ଆମେ agriculture agri extension service provider ଗୋଟେ କୋର୍ସ ନେଇ କରୁଛୁ, ଯେଉଁଥିରେ କି ଆପଣଙ୍କର ଅଷ୍ଟମରୁ ପାସ୍ କରି ବିଟେକ୍ ପିଲାମାନେ, BSc AG ପିଲାମାନେ ବି ସେ ଟ୍ରେନିଂ କରୁଛନ୍ତି। ଟ୍ରେନିଂ ତ ଆମେ କରୁଛୁ, କିନ୍ତୁ ଯେଉଁ ଜିନିଷ ସାର୍ କହିଲେ ଅପରଚୁନିଟି, ଯେଉଁ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ସବୁବେଳେ ନାହିଁ, ଆଉ ସମସ୍ତଙ୍କର ବି ସେ କାପାସିଟି ନାହିଁ ଯେ ନିଜେ କିଛି ଗୋଟେ ସବୁବେଳେ ଆରମ୍ଭ କରିପାରିବେ। ଆଜି ସକାଳେ ମୁଁ ଦେଖୁଥିଲି ଗୋଟେ ମୟୂରଭଞ୍ଜର ବୋଧେ ଗୋଟେ କ'ଣ ସେ ପଦ୍ମଫୁଲ, ସିଏ ଗୋଟେ ତାର 2 ଏକର ନେଇକରି କରୁଛି। ତ ସମସ୍ତେ ସେ ଜିନିଷକୁ ଯାଇପାରିବେନି, ପହଞ୍ଚି ପାରିବେନି। ତ ସେଇ ଜାଗାରେ ଯେଉଁମାନେ ସମସ୍ତେ ନ ପହଞ୍ଚି ପାରିବେ, ତାଙ୍କମାନଙ୍କ ପାଇଁ କିଛି ତ ଗୋଟେ ଅପରଚୁନିଟି ଦରକାର, ଏମ୍ପ୍ଲୟମେଣ୍ଟ ଦରକାର। ସେଇ ଏମ୍ପ୍ଲୟମେଣ୍ଟ ଆଜି ଆମର ଆଶା କିରଣ, ଓମ୍ ଶ୍ରୀ ବାୟୋଟେକ୍ ସେମାନେ ମିଶିକିରି ଗୋଟେ ଯେଉଁ କରୁଛନ୍ତି, ତାକୁ ଆମେ କେମିତି ସକ୍ସେସ୍ କରିବା, ସାର୍ ଆମକୁ ସପୋର୍ଟ ଦେବେ, ଆମେ ତାଙ୍କୁ ଭାଇସ୍ ଭର୍ସା କରିକିରି ଆମେ କେମିତି ଆଗକୁ ଯିବା, ସେଇଟା ଉପରେ ଆମେ ଗୋଟେ ଡିସ୍କସନ୍ କରିବା ପାଇଁ, ଜାଣିବା ପାଇଁ ଆମେ ଆସିଲୁ। କାରଣ ଆଶା କିରଣ କ'ଣ ଆମେ ବି ଆଗରୁ ଜାଣିନଥିଲୁ। ତ ଆସିଲା ପରେ ଭଲ ଲାଗିଲା ଗୋଟେ ଜିନିଷ, ତାଙ୍କର ଯେଉଁ ଭିଜନ ରଖିଛନ୍ତି, ଏମ୍ପ୍ଲୟମେଣ୍ଟ ଦେଉଛନ୍ତି, ଏଜୁକେସନ୍ ବି ଦେଉଛନ୍ତି। ତ ଯେଉଁ ଜିନିଷ ଆମେ ଡିଟେଲ୍ସ ଗୋଟେ ବସିକିରି ବି ଆମେ ଯେତେବେଳେ କିଛି କରିବୁ, MOU କରିବୁ, ଯାହା ବି କରିବୁ, ସାର୍ଙ୍କ ସହିତ ବସିକିରି ଗୋଟେ କରିବୁ, ଯାହାଦ୍ୱାରା କି ଆମେମାନେ ବେନିଫିଟ୍ ସମସ୍ତେ ହେଇପାରିବା। ତ ଗୋଟେ ବହୁତ ଭଲ ପ୍ଲାଟଫର୍ମରେ ଆମେ ପହଞ୍ଚିଛେ। ସେଇ ପ୍ଲାଟଫର୍ମଟାକୁ କେମିତି ଆମେ ଆଗକୁ ନେବା, ସେଇଟା ଗୋଟେ ବଡ଼ ଜିନିଷ। ଆଶା କରୁଛି ଆପଣମାନେ ବି ତା ଦେହରେ ସପୋର୍ଟ ଦେବେ। ଆପଣମାନଙ୍କର ଯାହା ବି, ଆଉ ସମସ୍ତେ ଖାଲି ଗୋଟେ ଯିବାନି। ଆମେ ଯେତେବେଳେ ପିଲାମାନଙ୍କୁ, ଆମ ପିଲାମାନଙ୍କୁ ଛାଡ଼ିବା, they are depending on you. ତ ଆମ ଉପରେ ସେମାନେ ନିର୍ଭର କରିକିରି ଆସିବେ ଏଠି। ତ ସାର୍ କ'ଣ ଦେବେ ସେଇ ଜିନିଷଟା ଆମେ ସାର୍ଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ ଯେ ଆମର ପିଲାମାନେ ଯେତେବେଳେ, କାରଣ ଗାର୍ଡ଼ିଆନ ମାନେ ଆମ ପାଖକୁ ଛାଡ଼ୁଛନ୍ତି ଟ୍ରେନିଂ ପାଇଁ, ଆମେ ତାପରେ ପିଲାମାନଙ୍କୁ ଯେଉଁ PLTP ଏବେ ଓଡ୍ଡାର ଚାଲିଛି ଗୋଟେ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ, ଆମେ ତାଙ୍କୁ ଆଣୁଛୁ ଭରସା ଦେଇକରି ଆମେ ପ୍ଲେସମେଣ୍ଟ ଦେବୁ। ତ ପ୍ଲେସମେଣ୍ଟ ଆମ ପାଖରେ ସବୁ ନାହିଁ। ତ ଆମେ ସାର୍ଙ୍କଠୁ ହୁଏତ ବସିଛନ୍ତି ଆପଣମାନେ, ଆପଣମାନଙ୍କ ପାଖରେ କାହା ପାଖରେ ବି ଥିବ ପ୍ଲେସମେଣ୍ଟ ଥିବ, କାରଣ ସମସ୍ତଙ୍କ ପାଖରେ କିଛି ନା କିଛି ଥାଏ। ସପୋଜ ଆପଣମାନଙ୍କ ପାଖରେ କିଛି, ଆମେ ବି ସେଗୁଡ଼ାକ ନେବାକୁ ଗ୍ରହଣ କରିବୁ ନିଶ୍ଚୟ। ଆମେ ଆପଣମାନଙ୍କ ସହିତ ଆଲୋଚନା କରିବୁ ଏବଂ ଆଶା କରୁଛି ସମସ୍ତେ ଏଥିରେ ଆମେ ସହଯୋଗ କରିବା, ଯେଉଁଟାକି ସଂସ୍ଥାକୁ ଆଗକୁ ବଢ଼େଇ ପାରିବା। ଧନ୍ୟବାଦ।
ଅରବିନ୍ଦ ରାୟ ସାର୍ଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖନ୍ତୁ।
ଜୟ ଜଗନ୍ନାଥ। ମୁଁ ଅରବିନ୍ଦ ନାୟକ, ଫେଡେରେସନ୍ ଅଫ୍ ପାଲକ ପ୍ରଫେସନାଲ ସେଠାକାର। ତ ଆମର ମେନ୍ ମକସଦ ରହିଲା କି ଆମେ ପ୍ରତି ଗାଁରେ, କେମିତି ଗ୍ରାମାଞ୍ଚଳରେ ଘରେ ଘରେ କେମିତି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପହଞ୍ଚାଇବା। ବର୍ତ୍ତମାନ ପର୍ଯ୍ୟନ୍ତ ଆୱାରନେସ୍ ହେଇପାରୁନି। ଓଡ଼ିଶାର 450 ଘର ମାତ୍ର ଲାଗିଛି। ଆଗାମୀ ଦିନରେ ଏଇଟା କେମିତି କୋଟି କୋଟିରେ ପହଞ୍ଚିବ, ସେ ପାଇଁ ଆମେ ବହୁତ ଜୋରଦାର ପ୍ରୋଗ୍ରାମ କରୁଛୁ। କାଲି ଆମେ ନୟାଗଡ଼ କରିଥିଲୁ, ସେଠି ଆମର MLA ବି ଆସିଥିଲେ। ତେଣୁକରି ଆମେ ତାପରେ ଅଲ୍ ଓଡ଼ିଶାରେ କେମିତି କରିବୁ, ଫୋକସ୍ କେମିତି ହେବ, ତାପରେ ଆମର ସଂସ୍ଥା ଲାଗିଛି, କାମ କରୁଛି। କିନ୍ତୁ ଆଶା କିରଣ ସଂସ୍ଥା ସହିତ ଆମେ ଜଡ଼ିତ ଅଛୁ। ଆଗାମୀ ଦିନ ଆଶା କିରଣ ସହିତ ମିଶିକି ଆମେ ଅଲ୍ ଓଡ଼ିଶାରେ ଏଟାକୁ ପ୍ରୋଗ୍ରାମ କରିବୁ। ଧନ୍ୟବାଦ।
ଆପଣଙ୍କର କ'ଣ ଆଶା କିରଣ ସାଙ୍ଗରେ ଜଏଣ୍ଟ ଭେଞ୍ଚର କରୁଛନ୍ତି?
PM ସୂର୍ଯ୍ୟଘର ଯୋଜନା, ଯେଉଁଟାକି ଆୱାରନେସ୍ ହେଇପାରୁନି ଅଲ୍ ଓଡ଼ିଶାର। ବର୍ତ୍ତମାନ ଆଜିକି 6 ମାସ ହେଲାଣି ସରକାର ଆସିବାର, କିନ୍ତୁ 450 ଲୋକ ବର୍ତ୍ତମାନ ଓଡ଼ିଶା ଲଗେଇଛନ୍ତି। ତେଣୁ ଆମକୁ ୟା ଦ୍ୱାରା ସମସ୍ତଙ୍କ ଘରେ ଘରେ ପହଞ୍ଚିବା ପାଇଁ ହେଲେ ଆମକୁ ଜଏଣ୍ଟ ଭେଞ୍ଚରରେ ସମସ୍ତଙ୍କ ସହିତ ରହିବାକୁ ପଡ଼ିବ। ଆମେ କାଲି ଶକୁନ୍ତଳା ବୋଲି ଗୋଟେ ଆମର NGO Nayagarh, ତାଙ୍କ ସହିତ ଜଏଣ୍ଟ ଭେଞ୍ଚର ନୟାଗଡ଼ କାମ କଲୁ, ପ୍ରୋଗ୍ରାମ ହେଇଛି। ଆଜି ଆଶା କିରଣ ସହିତ ପ୍ରୋଗ୍ରାମ କରୁଛୁ। ଓଡ଼ିଶାରେ।
ଆମେ ଏଟାକୁ ସୋଲାର ପ୍ରୋଗ୍ରାମ କରିବୁ। ଯେହେତୁ ଆମେ ଓଡ଼ିଶାରେ ଏଟା ପାଇଛୁ, ଅଲ୍ ଓଡ଼ିଶାରେ ଆମେ ପାଇଛୁ, ଖାଲି ଓଡ଼ିଶା ନୁହଁ, ପୁରା ଅଲ୍ ଓଡ଼ିଶାରେ, କାରଣ ଓଡ଼ିଶାର ଚାରି ଭାଗ ଅଛି ସୋଲାର ପ୍ରୋଗ୍ରାମ କରିବା ପାଇଁ ଟାଟାର। ତ ଚାରି ଭାଗରେ।